ଜେଲରୁ ମୁକୁଳିଲେ ଆର୍ୟନ ଖାନ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ 3 ସପ୍ତାହ ପରେ ଆର୍ଥର ରୋଡ ଜେଲରୁ ବାହାରିଲେ ଶାହରୁଖଙ୍କ ପୁଅ। ମନ୍ନତରେ ଖୁସିର ମାହୋଲ। ଭିଜିଲାନ୍ସ ହାତରେ ପ୍ରସନ୍ନଙ୍କ ସିକ୍ରେଟ ଡାଏରୀ। ନାଲି ଡାଏରୀରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁ। ଡାଏରୀ ତଥ୍ୟକୁ ପଦାକୁ ଆଣିବ କି ଭିଜିଲାନ୍ସ? ଥମୁରି ମମିତା ମେହେର ହତ୍ୟା ତାତି। ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ବୌଦ୍ଧ, ଦେବଗଡ଼ରେ ବିଜେପିର ବନ୍ଦ ପାଳନ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। 24 ଘଣ୍ଟାରେ ରାଜ୍ୟରେ 374 କରୋନା ପଜିଟିଭ ଚିହ୍ନଟ, 4 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 182, 18 ବର୍ଷରୁ କମ୍ ବୟସ୍କ 65 ସଂକ୍ରମିତ। ଦେଶରେ 14,000 ଉପରେ ସଂକ୍ରମଣ, 549 ମୃତ। ଓଡ଼ିଶାରେ ପାରିବାରିକ ଆତ୍ମହତ୍ୟା ସର୍ବାଧିକ। ଏନ୍ସିଆରବି ରିପୋର୍ଟ, 2019 ତୁଳନାରେ 2020ରେ ରାଜ୍ୟରେ 21% ବଢ଼ିଛି ଆତ୍ମହତ୍ୟା। ଛାତ୍ରଛାତ୍ରୀ ଆତ୍ମହତ୍ୟା ମାମଲାରେ ମହାରାଷ୍ଟ୍ର ପରେ ଓଡ଼ିଶା ଦେଶରେ ଦ୍ୱିତୀୟ। ଦେଶରେ 3ଟି ଲୋକସଭା, 29 ବିଧାନସଭା ଆସନ ଉପନିର୍ବାଚନ ପାଇଁ ଚାଲିଛି ଭୋଟ। ଆସାମରେ 5, ପଶ୍ଚିମବଙ୍ଗର 4, ହିମାଚଳ ପ୍ରଦେଶରେ ଏବଂ ମଧ୍ୟପ୍ରଦେଶରେ 3ଟି ଲେଖାଏଁ ବିଧାନସଭା ଆସନରେ ମତଦାନ ଜାରି। ଆଜି ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ 35, ଡିଜେଲ 38 ପଇସା ବଢ଼ିଲା। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 99 ପଇସା, ମୁମ୍ବାଇରେ 114 ଟଙ୍କା 81 ପଇସା।